ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପବିତ୍ର ଗୁରୁ ଦିବସ ଉପଲକ୍ଷେ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଆଜିର ଦିନଟି ଯାହାଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ, ଯାହାଙ୍କ ପାଇଁ ଆଜିର ଦିନଟି ବହୁତ ଖାସ୍, ସେମିତି ଜଣେ ବ୍ୟକ୍ତିତ୍ୱଙ୍କ ସହିତ ଆଜି ଆମେ କଥା ହେବା, ଜାଣିବା ଅନେକ କିଛି ରୁଚିକର ତଥ୍ୟ, ମନେ ପକାଇବା ସେଇ ଅଭୁଲା ଦିନ ଗୁଡ଼ିକୁ। ତେବେ କିଏ ସେ ବ୍ୟକ୍ତିତ୍ୱ, କାହା ସହିତ ଆମେ ଆଜି କଥା ହେବା? ହଁ ଆଜ୍ଞା, ସେମିତି ଜଣେ ବ୍ୟକ୍ତିତ୍ୱ ଅଛନ୍ତି ଯିଏକି ମୋର ଏବଂ ମଣି ଲକ୍ଷ୍ମୀଧର ଅର୍ଜୁନ ଉଚ୍ଚ ବିଦ୍ୟାପୀଠ, MLA ଉଚ୍ଚ ବିଦ୍ୟାପୀଠର ସମସ୍ତଙ୍କର ଅତି ପ୍ରିୟ ମିଶ୍ର ସାର୍ ନରହରି ମିଶ୍ରଙ୍କୁ ଭେଟିବା, ଯିଏକି ଜଣେ ସୁସାହିତ୍ୟକ, ବର୍ତ୍ତମାନ ଅବସରପ୍ରାପ୍ତ ଶିକ୍ଷକ, ଅନେକ ଛାତ୍ରଛାତ୍ରୀମାନଙ୍କର ମାର୍ଗଦର୍ଶକ। ତେବେ ମୁଁ ବିଶେଷ କିଛି କହିବିନି, ସିଧାସଳଖ ତାଙ୍କ ସହିତ ଯୋଡ଼ି ହେବା, କଥା ହେବା ତାଙ୍କ ସହିତ। ହ୍ୟାଲୋ ସାର୍, ନମସ୍କାର।
ଆୟୁଷ୍ମାନ।
ସାର୍, କେମିତି ଅଛନ୍ତି? ଆଉ ଆଜି ପବିତ୍ର ଗୁରୁ ଦିବସ ଉପଲକ୍ଷେ ଆପଣଙ୍କୁ ମୋର ଭୂମିଷ୍ଠ ପ୍ରଣାମ ସାର୍।
ହଁ, ଆୟୁଷ୍ମାନ ହବ ବାବା, କୋଟି ପରମାୟୁ ହଉ, କେମିତି ତୁମର ଆଗକୁ ଆଗକୁ ଉତ୍ତରୋତ୍ତର ଉନ୍ନତି ହଉ, ମୁଁ ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରୁଛି। ଭଗବାନ ତୋର ମଙ୍ଗଳ କରନ୍ତୁ। ଆଉ ସମସ୍ତ ଛାତ୍ରଛାତ୍ରୀ, ମୋର ପୁରାତନ ଛାତ୍ରଛାତ୍ରୀ ସମସ୍ତଙ୍କ ପ୍ରତି ମୋର ଗଭୀର ମାନେ ଈଶ୍ୱରଙ୍କ ଠାରେ ନିବେଦନ ଯେ କି ସେମାନଙ୍କୁ ଈଶ୍ୱର ଭଲରେ ରଖନ୍ତୁ, ମଙ୍ଗଳରେ ରଖନ୍ତୁ।
ସାର୍, ବହୁତ ବଡ଼ ସୌଭାଗ୍ୟ ଆମର, ଆମ ସବୁ ଛାତ୍ରଛାତ୍ରୀ ମାନଙ୍କର ଯେ ଆଜି ଭଳି ପବିତ୍ର ଦିନରେ ଆପଣଙ୍କ ସହିତ ଆମେ ଦୁଇ ପଦ କଥା ହେବା ପାଇଁ ସୁଯୋଗ ପାଇଛୁ। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ପ୍ରଥମେ ଏବେ ସାର୍ ଜାଣିବା ପାଇଁ ଚାହିଁବି, କେମିତି ଅଛନ୍ତି ଆଉ ବର୍ତ୍ତମାନ କେମିତି ସମୟ ଅତିବାହିତ କରୁଛନ୍ତି?
ହଁ, ଅବସର ନେଲା ପରେ ତାପରେ ମୁଁ ଆଉ ଟିକେ ଆମ ଘରେ, ନିଜ ଘରେ ଠାକୁର ମନ୍ଦିରଟିଏ ଅଛି, ନିଜେ ପୂଜା କରେ। ଆଉ କିଛି ସାଂସ୍କୃତିକ କାର୍ଯ୍ୟକ୍ରମରେ ଟିକେ କେମିତି ଆମ ଗ୍ରାମ ମନ୍ଦିରରେ ନବରାତ୍ର ପୂଜା ହୁଏ, ଆଉ କୋଉଠି କେମିତି ପୂଜା ପାଠ ହେଲେ, ଆଉ କୋଉଠି କାହାର କିଛି ଭଲ ମନ୍ଦରେ ପରସ୍ପର ଭିତରେ ସାହାଯ୍ୟ ସହାନୁଭୂତି କେମିତି ସମସ୍ତଙ୍କର ସୁବିଧା ହବ, କାହାର କେମିତି ମଙ୍ଗଳ ହବ, ଯତ୍ପରୋନାସ୍ତି ଆମେ ଚେଷ୍ଟା କରୁ କେମିତି କାହାକୁ ଟିକେ ସାହାଯ୍ୟ କରିବା କେମିତି। କାହିଁକି ନା ସମୟ ତ ଏଇ ଗୋଟେ କଟିଗଲା। ଈଶ୍ୱରଙ୍କ ନିକଟରେ କିଛି ଯଦି କାହାର ଉପକାର କରିଥିବା, ନିଶ୍ଚିତ ଈଶ୍ୱର ତାର ଦାନର ପ୍ରତିଦାନ ଦେବେ। ତେଣୁ ସେଇଥିପାଇଁ ମୁଁ ସବୁବେଳେ ଟିକେ ଚେଷ୍ଟା କରେ, ଠାକୁରଙ୍କୁ ଡାକେ ଯେ ଠାକୁରେ, ମତେ ଏଇ ଅବସର ସମୟରେ ସେଇ ସବୁ କାମରେ ଟିକେ ନିଯୁକ୍ତି ଦେ, ଆଉ କିଛି ନୁହେଁ।
ନିଶ୍ଚିତ ଭାବେ ସାର୍, ଆମେ ଏ କଥା କହିପାରିବା ଯେ ଆପଣ ଅବସର ନେଲା ପରେ ନିଜକୁ ଆଧ୍ୟାତ୍ମିକ ମାର୍ଗରେ ବେଶୀ ସାମିଲ କରିଛନ୍ତି।
ହଁ, ମୁଁ ଆଧ୍ୟାତ୍ମିକ, କାହିଁକିନା ଆମ ଗାଁରେ ନବରାତ୍ର ପୂଜା ହୁଏ, ସେଥିରେ ମୁଁ କଳସ ନିଜେ ବୁଡ଼ାଇକି ନିଜେ ବସେ। ଆଉ ଯାହା ହଉ, ମୁଁ ବେଶୀ ଆଧ୍ୟାତ୍ମିକ ମାର୍ଗରେ ଯାଏ। ତାପରେ ଈଶ୍ୱରଙ୍କୁ ଡାକେ, କାହାର କିଛି ଅସୁବିଧା ଅସୁବିଧା ଆମେ କେତେ ଜଣ ଗୋଟେ ମିଶିକି ଗୋଟେ କମିଟି କଲା ଭଳି କରିଛୁ, ଯାହାଦ୍ୱାରା କି ସମସ୍ତେ ଚେଷ୍ଟା କରୁ ସେମାନଙ୍କର କିଛି ଅସୁବିଧାରେ କେମିତି ଆମେ ଟିକେ ସାମିଲ ହବା, ଏଇଆ ହଉଛି କଥା।
ଆଚ୍ଛା, ଅନ୍ୟର ଦୁଃଖରେ ଦୁଃଖୀ ହେଇ ନିଜେ ଖୁସି ହେବା କଥା ବା ନିଜକୁ ସେତିକି ସାମିଲ କରି ଅନ୍ୟର ଦୁଃଖରେ ଦୁଃଖୀ ହେବାଠୁ ବଡ କଥା କିଛି ନାହିଁ ସାର୍। ତେବେ ଆପଣଙ୍କୁ ଅନେକ ଛାତ୍ରଛାତ୍ରୀ ବର୍ତ୍ତମାନ ଶୁଣୁଛନ୍ତି, ଆପଣଙ୍କର ଯୋଉମାନେ ପ୍ରିୟ ଛାତ୍ରଛାତ୍ରୀ ତଥା ସବୁ ଛାତ୍ରଛାତ୍ରୀ ଆପଣଙ୍କର ପ୍ରିୟ ଆମେ ଜାଣିଛୁ, କାହିଁକି ନା ଆପଣଙ୍କର ସମସ୍ତଙ୍କ ପ୍ରତି ଭଲ ପାଇବା, ଆପଣ ଯୋଉ ମାର୍ଗ ଦେଖେଇଛନ୍ତି, ସମସ୍ତଙ୍କର ଆପଣ ପ୍ରିୟ ହେଇକି ଅଛନ୍ତି। ତେବେ ବର୍ତ୍ତମାନ ଯୋଉ ନୂଆ ପିଢିର ପିଲାମାନେ ଆସୁଛନ୍ତି, ଆପଣଙ୍କୁ ସେମାନେ ସମସ୍ତେ ଜାଣିନାହାନ୍ତି, ତେଣୁକରି ଆମେ ଆପଣଙ୍କ ବିଷୟରେ ସବୁ କିଛି ଜଣେଇବା ପାଇଁ ଆପଣଙ୍କ ଠାରୁ ମୁଁ କିଛି କିଛି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରଖିବି ସାର୍। ଆପଣଙ୍କର ଘରର ଠିକଣା ଆମ ସବୁ ନୂଆ ଛାତ୍ରଛାତ୍ରୀ ବିଶେଷ କରି ସେମାନଙ୍କ ପାଇଁ ମୁଁ ଆପଣଙ୍କ ବିଷୟରେ ଜଣାଇବା ପାଇଁ ଯାଉଛି। ଆପଣଙ୍କର ସମ୍ପୂର୍ଣ୍ଣ ଠିକଣା ସାର୍ ଟିକେ କୁହନ୍ତୁ।
ଠିକଣା ହେଲା ହଉଛି, ଗ୍ରାମ ହେଲା ବେନ୍ତାଳ। ଆଉ ପୋଷ୍ଟ ହଉଛି ଆହାରପଦା। ଆଉ ଭାୟା ହଉଛି ଗୁଜି ଦରଡ଼ା ଗୋଟେ ଅଛି। ଭାୟା ଗୁଜି ଦରଡ଼ା। ଆଉ ଜିଲ୍ଲା ଭଦ୍ରକ। ଆଉ ପିନ୍ ନମ୍ବର ହେଲା 756128।
ଆଜ୍ଞା ସାର୍, ମିଶ୍ର ସାର୍ କହିଲେ, ନରହରି ମିଶ୍ର ଯେତିକି ଜାଣନ୍ତି ନାହିଁ, କିନ୍ତୁ ମିଶ୍ର ସାର୍ କହିଲେ ସେତିକି ସମସ୍ତେ ଜାଣିଛନ୍ତି। ସେଇ ଡାକଟି
ହଁ, ବର୍ତ୍ତମାନ ବି ଆମ ଗାଁକୁ ଯିଏ ଯୋଉଠି ବି ଆସନ୍ତି, ମୋ ନାଁଟା କମ ଜାଣନ୍ତି, ମୋର ମିଶ୍ର ସାର୍ କହିଦେଲେ ବି ବହୁତ ଲୋକ ଜାଣିପାରନ୍ତି। ହଁ।
ଆମେ ସାର୍ ଯେତେବେଳେ ଆପଣଙ୍କ ପାଖରେ ପଢିବା ଆଗରୁ ଆମେ ଦେଖିଛୁ ଯେ ଆପଣ ଯେତେବେଳେ ଆମେ ପ୍ରାଇମେରୀ ସ୍କୁଲରେ ପଢୁଥିଲୁ, ସେତେବେଳେ ଆପଣ 6 ଅପ୍ ଯାଏ ଆମର ଗୋଟେ ହାଉଡ଼ା ପୁରୀ ପାସେଞ୍ଜର, ଆପଣ ସେଇଥିରେ ଆସନ୍ତି ଓହ୍ଲେଇକି, ହାତରେ ବ୍ୟାଗ ଥାଏ, ଆମେ ଦେଖିଲେ ବାଟରେ ପ୍ରଣାମ କରୁ, ଖୁସି ଲାଗେ। କିନ୍ତୁ ଯେତେବେଳେ ଆପଣ
ଖୁସି ଲାଗେ, ବହୁତ ଖୁସି ଲାଗେ। ମୋର ପୁରାତନ ଛାତ୍ରକୁ ଦେଖିଲେ, ଦେଖିବା ସହିତ ଛାଡ଼, ବର୍ତ୍ତମାନ ମୋ ଆଖି ଇଏ ହେଇଯାଉଛି। ତମେ ସବୁ ଯେତେବେଳେ ବାପା ମନରେ ପଡିଯାଅ, ମତେ ବହୁତ ଖୁସି ଲାଗେ। କେତେ ଖୁସି ଲାଗେ। ଏଇ ଲକ୍ଷ୍ୟ କର, ମୁଁ ତତେ ପଚାରିଦେଲି, ତୁ ଏଇ କହିଲୁ ଦାଦା ଅଛନ୍ତି ଦିଲ୍ଲୀରେ। ଏଇଥର ବି ଯୋଉ ରାଜସ୍ଥାନରୁ ଆସିଲି, ଦିଲ୍ଲୀରୁ ଓହ୍ଲେଇଲି, ସେ ତୋ ଦାଦା ଅଜୟ ଦାସ କତିକି ସେଠିକି ଫୋନ କରିଦେଲି, ସେ ସାଙ୍ଗେ ସାଙ୍ଗେ ଲୋକ ପଠେଇଦେଲେ।
ଆଜ୍ଞା ସାର୍।
ମୁଁ ଯାଇକି ରହିଲି, ପହଞ୍ଚିଲି, ବ୍ୟବସ୍ଥା କରିଦେଲେ କେମିତି ରହିବି, ରୁମ୍ ଦେଲେ, ଖାଇବା ବ୍ୟବସ୍ଥା କଲେ। ତେଣୁ ମୁଁ ସବୁ ଚିନ୍ତା କରେ, ପୁରାତନ ଛାତ୍ରଙ୍କ ପାଖରେ ତୁମେ ଯେମିତି ଛାତ୍ରମାନେ ବି ଭାବ ଯେ ସାରଙ୍କ ପାଖରେ ଆମେ ଋଣୀ, ମୁଁ ଭାବେ ଯେ ମୋ ଛାତ୍ରମାନେ କେତେ ସୁନ୍ଦର ଛାତ୍ର, ମୁଁ ସେଇଟାକୁ କେବେ କଳ୍ପନା କରିପାରେନି। ମୁଁ ବହୁତ ଭଲ ପାଏ ସେ ଯେତେ ସବୁ ଛାତ୍ରଙ୍କ ମତେ ବହୁତ ଭଲ ଲାଗେ।
ନାଇଁ, ନିଶ୍ଚିତ ସାର୍, ଆମେ ଏ କଥା କହିପାରିବୁ ଯେ ଆମର ସୌଭାଗ୍ୟ ଆପଣଙ୍କ ପାଖରେ ଟିକେ ଦୁଇ ପଦ କଥା ହେବା ପାଇଁ, ଆପଣଙ୍କ ସହିତ ଆପଣଙ୍କ ପାଖରେ ଟିକେ ଛିଡା ହେବା ପାଇଁ। ଯେମିତି ଗୁରୁ ହିଁ ସାକ୍ଷାତ ଈଶ୍ୱର କୁହନ୍ତି, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଈଶ୍ୱରଙ୍କୁ ସେବା କରିବାର ଯଦି ସୁଯୋଗ ମିଳୁଛି, ତାହେଲେ ଆମେ ସେତିକି ସୌଭାଗ୍ୟବାନ ବା ସୌଭାଗ୍ୟବତୀ ବୋଲି ଆମେ କହିପାରିବା। ତେବେ ସାର୍, ଆମେ ପ୍ରଶ୍ନ ଅଛି, ପରବର୍ତ୍ତୀ ପ୍ରଶ୍ନ, ଆପଣଙ୍କର ଏଇ ଯୋଉ ଶିକ୍ଷାକୁ ନେଇ ଯୋଉ ବୃତ୍ତିଟି କିମ୍ବା ଆପଣ ଯୋଉ ଶିକ୍ଷା କ୍ଷେତ୍ରରେ କେବେଠାରୁ ଯୋଗଦାନ ଦେଇଥିଲେ, କେବେଠାରୁ ଆରମ୍ଭ ହୋଇଥିଲା ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଅବଦାନ?
ମୁଁ ଯଦିଓ 1978ରେ ଗ୍ରାଜୁଏସନ କମ୍ପ୍ଲିଟ୍ କଲି, ଆଉ ତାପରେ ଆମ ପଡ଼ୋଶୀ ଆମ ପାଖରେ ଆମ ଗୋଟିଏ ହାଇସ୍କୁଲରେ 1978 ମସିହାରେ ମୁଁ ଏବେ ଆକ୍ଚୁଆଲି ହେଉଛି BSc complete କରିପାରିନଥିଲି, ତେଣୁ ସେଇ ISC BA ହିସାବରେ ମୋତେ ସେଠି ମ୍ୟାଥମେଟିକ୍ସ ସାଇନ୍ସ ପଢ଼ିବା ପାଇଁ ଆସିକି ଡାକିଲେ। ମୁଁ ଯାଇକି ସେଇ ସ୍କୁଲରେ ରହିଲି 78ରୁ 80। 80 ପରେ ସେ ସ୍କୁଲ ଛାଡ଼ିଦେଲା ପରେ ଆଉ ଗୋଟିଏ ଅଧେ ସେ ଯିବା ଆସିବା କରିବା ପାଇଁ ଆଉ ଯାଇନଥିଲି। କିନ୍ତୁ ତାପରେ 82 ମସିହା 81 ନଭେମ୍ବରରେ ପୁଣି ଦୁର୍ଲଭପାଟଣା ହାଇସ୍କୁଲରେ ଆସିକି ରହିଲି। ଆଉ ରହିଛି ତ ସେଇଠୁ 16 ନଭେମ୍ବରରେ ପର୍ଯ୍ୟନ୍ତ ଶେଷ ଚାକିରି କାଳ ମୋର ସେଇଠି ଗଲା। କିନ୍ତୁ ମଝିରେ ଯଦିଓ ମୁଁ ଚେଷ୍ଟା କରିଥିଲି ପଳେଇ ଆସିବା ପାଇଁ, ଯାହା ହଉ ତମମାନଙ୍କ ଛାତ୍ର ସେମାନଙ୍କ ପ୍ରତି ଯେଉଁ ତମର ଯେଉଁ ମୋ ପ୍ରତି ଯେଉଁ ସ୍ନେହ ମମତା, ସେ ଏମିତି ବାନ୍ଧିଦେଲା ଯେ ମୁଁ ଆଉ ଆସିପାରିଲି।
ନିଶ୍ଚିତ ସାର୍, ଆପଣଙ୍କର ପାଦ ଚିହ୍ନ ଆପଣ ଏଇଠି ଛାଡିକି ଯାଇଛନ୍ତି ଦୁର୍ଲଭପାଟଣାରେ। ଆମେ ଯେତେବେଳେ ସ୍କୁଲ ଆଖପାଖ ଅଞ୍ଚଳ ଗଲେ ବି ଆପଣଙ୍କର ମାନେ ଛାଇ ଆମକୁ ସେ ଜାଗାରେ ଦେଖାଯାଏ। ସାର୍ ଆମକୁ ଏଇଠି ପାଠ ପଢେଇଛନ୍ତି କି ଆପଣଙ୍କର ଆକଟ, ଆପଣଙ୍କର ଗାଇଡାନ୍ସ ସବୁ କିଛି ଆମକୁ ଗୋଟେ ଭଲ ମାର୍ଗରେ ଯିବା ପାଇଁ ପ୍ରେରଣା ଦିଏ। ତେବେ ସାର୍, ଦୁର୍ଲଖାପାଟଣା ମଣି ଲକ୍ଷ୍ମୀଧର ଅର୍ଜୁନ ଉଚ୍ଚ ବିଦ୍ୟାପୀଠରେ ଆପଣଙ୍କର ଶିକ୍ଷା ର ଯୋଉ କାର୍ଯ୍ୟ ସାରିକି ଆପଣ ଅବସର ନେଲେ, ଏଇ ଯେତିକି ସମୟ କାଟିଛନ୍ତି ଦୁର୍ଲଖାପାଟଣାରେ, ଅନେକ ଛାତ୍ରଛାତ୍ରୀ ଆପଣଙ୍କ ଜୀବନରେ ଅନେକ ଛାତ୍ରଛାତ୍ରୀଙ୍କୁ ମଣିଷ କରିଛନ୍ତି, ତେବେ ସେମାନଙ୍କୁ କଣ ବାର୍ତ୍ତା ଦେବେ ଆଜିର ଦିନରେ?
ମୁଁ ତ 1981 ନଭେମ୍ବର ମାନେ 82ରୁ ପୁରାପୁରି କାର୍ଯ୍ୟକାରୀ କଲି। ସେଠି 1982 ମସିହା ଆଜିକି ସେ ହାଇସ୍କୁଲର ପ୍ରଥମ ବେଚ୍ ପରୀକ୍ଷା ଦେଲା। ଆଉ କିନ୍ତୁ ସେ ହାଇସ୍କୁଲରେ ମୁଁ ସେଇ ତୁମରି ଗାଁରେ ଚୌଧୁରୀ ପାଟଣାରେ ପ୍ରଥମେ ଯାଇକି ବି ରହିଥିଲି। ନିଶ୍ଚିତ ଭଲ ଭାବରେ ତୁ ଜାଣିଥିବୁ ମହେନ୍ଦ୍ର ସେନାପତି।
ଆଜ୍ଞା।
ଯିଏକି ତାଙ୍କରି ଘରେ ମୁଁ ପ୍ରଥମେ ସେଇଠି ଟ୍ୟୁସନ କରିଥିଲି। ଆଉ କିନ୍ତୁ ମୋତେ ଏତେ ସୁନ୍ଦର ଲାଗେ, ମୁଁ ଦୁର୍ଲଭପାଟଣାକୁ ଭୁଲି ପାରେନି। ସୁତାର ସାର୍ ମୁଁ ବେଶୀ ଭଲ ମାନେ ବସିକି ଆଲୋଚନା କରୁ ଯେ ଦୁର୍ଲଭପାଟଣା ଏତେ ସୁନ୍ଦର ପରିବେଶ, କିନ୍ତୁ ଯଦିଓ ଶିକ୍ଷା କ୍ଷେତ୍ରରେ ଟିକିଏ ସେ ତୁଳନାରେ ଟିକେ ପଛେଇ ଯାଇଥିଲା, କିନ୍ତୁ ହେଲେ କଣ ସେଠି ସେ ଅଞ୍ଚଳର ମାନେ ଜନସାଧାରଣଙ୍କର ଯୋଉ ପ୍ରକାର ହେଉଛି ଆମ ପ୍ରତି, ଶିକ୍ଷକମାନଙ୍କ ପ୍ରତି ଯୋଉ ସ୍ନେହ, ସହାନୁଭୂତି ଏବଂ ଯୋଉ ପ୍ରକାର ମମତା, ତାକୁ ଆମେ କେବେ ଭୁଲି ପାରୁନୁ। ସେଇଥିପାଇଁ ମାନେ ବହୁତ ଥର ଆମେ ବସିକି ଭାବୁ ଯେ ଭଲ ଜାଗାଟିଏ ଯାହା ହଉ ପଡ଼ିଯାଇଛି। ତେବେ ମୁଁ ଚେଷ୍ଟା କରିଥିଲି ପଳେଇ ଆସିବା ପାଇଁ, କାହିଁକିନା ବହୁତ ବାଟ ତ ତୁମେ ସବୁ ନିଜେ ଜାଣିଛ, ଯିବା ଆସିବା କରେ ସକାଳ ରାତି ପାହିଲେ 7 ବାଜିନଥିବ ଘର ଛାଡ଼ି।
ଆଉ ଘରେ ପହଞ୍ଚିବା ବେଳକୁ 7:30 8 ହେଇଯାଏ। କିନ୍ତୁ ଚେଷ୍ଟା କରିଥିଲି, କେତେକ ଛାତ୍ର ଯିଏକି କହିଲେ ଆଉ ନା ସାର୍ ଯାଆନ୍ତୁନି, ବରଂ ଆପଣ ଟିକେ ରିଲାକ୍ସ ଦିଆଯାଇପାରେ। କିନ୍ତୁ ଆଉ ରିଲାକ୍ସ କ'ଣ ନେବି, ଛୁଆଙ୍କୁ ପଢ଼ଉଛି। ମୁଁ ସବୁବେଳେ ଭାବେ ସେଥିପାଇଁ ଯେ କେହି ରିସେସରେ ବି ଯୋଉ ଛୁଆ ବି ପଚାରନ୍ତି ପାଠ, ମାନେ ଆସ ମୁଁ କହିଦେବି, ବୁଝେଇଦେବି। ମୋତେ ବହୁତ ଭଲ ଲାଗେ ଛୁଆମାନଙ୍କୁ ପାଠ ପଢ଼େଇବା ପାଇଁ। ମୋତେ ବହୁତ ଭଲ ସୁନ୍ଦର ପରିବେଶ, ସୁନ୍ଦର ଛାତ୍ରଛାତ୍ରୀ ମୋତେ ଯୋଉ ପରିବେଶରେ ମିଳିଥିଲା, ତାକୁ ମୁଁ କେବେ ଭୁଲି ପାରିବିନି ବାପା। ମୁଁ ସେଥିପାଇଁ ବହୁତ ବହୁତ ନିଜକୁ ଧନ୍ୟ ମନେ କରୁଛି।
ଆଜ୍ଞା ସାର୍, ବର୍ତ୍ତମାନ ଆମେ ଆପଣଙ୍କ ପାରିବାରିକ ଜୀବନଚର୍ଯ୍ୟା ଉପରେ ଟିକେ ଜାଣିବା ପାଇଁ ଚାହିଁବୁ। ବର୍ତ୍ତମାନ ପରିବାର ସହିତ କେମିତି ସମୟ କାଟୁଛନ୍ତି, ସେ ବିଷୟରେ ଟିକେ କୁହନ୍ତୁ।
ହଁ, ପରିବାର ବୋଇଲେ ମୋର ତ ପୁଅଟିଏ ଝିଅଟିଏ, ଆଉ ମୋ ସ୍ତ୍ରୀ ବି ସେତେବେଳେ ମୁଁ ବିବାହ କରିଥିଲି, ସେ ପ୍ଲସ୍ ଏଇ ଯୋଉ ISC ଥିଲା, ତାପରେ ସେ ଚାକିରି କଲା ପ୍ରାଇମେରୀରେ, ଆଉ ତାପରେ ଆସ୍ତେ ଆସ୍ତେ ସେ BA BEd ହେଇକି ମଧ୍ୟ ବର୍ତ୍ତମାନ UGMରେ ହେଡମିଷ୍ଟ୍ରେସ୍ ଅଛି। ଆଉ ପାଇଥିଲା ଅବଶ୍ୟ ABO promotion ପାଇଥିଲା ଆଉ 2020 ମସିହାରେ ଯାଜପୁରର ବିଞ୍ଝାରପୁରକୁ।
ଆଜ୍ଞା ସାର୍।
ଆଉ ତାକୁ ସେ ରିଫ୍ୟୁଜ କଲା, ନା କଲା ଆଉ ମୁଁ ପ୍ରମୋସନ ନେବି ନାହିଁ। ତାକୁ ସେ ସମୟରେ ଯିଏ BO ଥିଲେ 20 ମସିହାରେ, ସେ କହିଲେ କାହିଁକି ମ୍ୟାଡ଼ାମ ମନା କରୁଛନ୍ତି, 20 ମସିହାରେ ପାଉଛନ୍ତି, ଇଏ 26 ମସିହାରେ ରିଟାୟାର୍ଡ ହେବ, ଆପଣ ନିଶ୍ଚିତ 3-4 ବର୍ଷ ପରେ ହେଉଛି BO ପାଇବେ, BOକୁ ଆପଣ ଫର୍ମ କରୁଛନ୍ତି ନା? ଇଏ କହିଲା ନା ସାର୍, ମୁଁ ଆପଣଙ୍କ ହାତ ଯୋଡ଼ି ମୋତେ ଆସିଷ୍ଟାଣ୍ଟ ଟିଚର ଦିଅ, କାହିଁକିନା ବର୍ତ୍ତମାନ ମୁଁ ସିନା ପ୍ରଧାନ ଶିକ୍ଷକ ହେଇଛି, କିନ୍ତୁ ପାଠ ଟିକେ ପଢ଼େଇ ପାରୁନି। ବର୍ତ୍ତମାନ ଶିକ୍ଷାର ଅବସ୍ଥା ଏତେ ତଳକୁ ସରକାରଙ୍କର ଯୋଉ କରିଛି ବିଭିନ୍ନ ପ୍ରକାର ଖାଲି କାର୍ଯ୍ୟକ୍ରମ, ପାଠ ଟିକେ ଯେମିତି ତମମାନଙ୍କୁ ଯେତେ ପ୍ରକୃତରେ ଆମେ ପାଠ ପଢୁଥିଲୁ, ସେ ତୋରି ଭଉଣୀ ସେ ଯୋଉ ଆମ କହନ୍ତି ପ୍ରତୀକ୍ଷା ନା କଣଟା ନା ଏଇ ଯୋଉ ପ୍ରଣତି ଆଉ ମୁଁ ସବୁ ତାଙ୍କୁ ହଁ ବହୁତ ଭଲ ଲାଗେ ସାର୍ ପାଠ ପ୍ରତି ସେମାନଙ୍କର।
ପ୍ରଣତି,
ସେ ତୋରି ତତେ କହୁନୁ ମୁଁ କେତେ ବି ପିଟିଛି। ଆଉ ତେଣୁ ସେଇ ସବୁ ଦୃଷ୍ଟିରୁ ଆମେ ସବୁ ଭାବୁ ସେତେବେଳେ, ଆଉ ସେତେବେଳେ ମାନେ ବହୁତ ସୁନ୍ଦର ଲାଗେ। କିନ୍ତୁ ଆଉ ସେ ଯାହା ହଉ, ସେ ମୋ ସ୍ତ୍ରୀ ଆଉ କହିଲା ନା ମୁଁ ଆଉ ବରଂ ଆସିଷ୍ଟାଣ୍ଟ ଟିଚର ଥିଲେ ଟିକେ ବରଂ ପାଠ ପଢ଼ିଥାନ୍ତି, କିନ୍ତୁ ବର୍ତ୍ତମାନ ଯୋଉ ହେଡମାଷ୍ଟର ହେଇଛି ମୁଁ କ୍ଲାସ୍ ଗୋଟେ ଦିନରେ ଗୋଟେ ଦିଟା କ୍ଲାସ୍ ମୁଁ ନେଇପାରୁନି, ଇଏ ଶିକ୍ଷକ ହେଇକି ମୋର ଲାଭ କ'ଣ? ଆଉ ତେଣୁ ସେ ଆଉ ବି ସେଇ ପ୍ରମୋସନ ନେଲାନି। ସେଇ ଯାଜପୁରରେ ABO ହେଇଥିଲେ ଯାଜପୁର ମାନେ ବିଞ୍ଝାରପୁର ହେଇଥାନ୍ତା, ଆଉ ନେଲାନି। ବର୍ତ୍ତମାନ ସେ ସେଇ ବର୍ତ୍ତମାନ UGMରେ ହେଡମାଷ୍ଟର, ଆମ ପାଖ 1.5 କିଲୋମିଟର ଦୂର ଅଛି। ଆଉ ଆଣ୍ଠୁ ଗଣ୍ଠି ବି ତାର ଟିକେ ଧରୁଛି, ସେ ଆଉ ଯାଇପାରୁନି। ମୁଁ ତାକୁ ନେଇକି ଟେଲିକାର୍ଟରେ ନେଇକି ଛାଡ଼ିଦିଏ, ପୁଣି ଯାଇକି ନେଇ ଆସେ। ଆଉ ପୁଅଟିଏ ଝିଅଟିଏ, ଝିଅଟିଏ ବି ସେ ଇଂଲିଶରେ MA MPhil BEd ସେ କରିଥିଲା, ବ୍ଲକରେ ବି ଚାକିରି କରିଥିଲା, APO additional programme officer ହେଇଥିଲା। କିନ୍ତୁ ବ୍ଲକ ଚାକିରି ବି ସେଇରକମ ଏତେ ଦୁର୍ନୀତି ହେଇଗଲାଣି, ଯିଏ ଟଙ୍କା ଦବ କାମ ହବ। ଇଏ ଦେଖୁଛି କହିଲା ଟଙ୍କା ନେଇକି ଯୋଉ ଧରା ପଡ଼ିମି ବା ଦୁର୍ନୀତି କାମ କରିମି, ତା ଅପେକ୍ଷା ଇଏ କରି 7 ବର୍ଷ ପରେ ସେ ବ୍ଲକ ଚାକିରି ବି ଛାଡ଼ିଦେଲା। ଆଉ ଛାଡ଼ି ଦେଇକି ବର୍ତ୍ତମାନ ମୋର ଜୋଇଁଟିଏ ଯିଏ ଅଛି, ସେ ଅଛି ଏଜୁକେସନରେ ଅଫିସର ଅଛି ଏଇ ଯୋଉ ଡିଫେନ୍ସରେ। ଆଉ ମୁଁ ତୋତେ ଆଗରୁ ତ କହିଥିଲି, ଏବେ ରାଜସ୍ଥାନରେ ଅଛି ବର୍ତ୍ତମାନ, ମୁଁ ସେଇ ରାଜସ୍ଥାନକୁ ଆସିଛି। ଆଉ ସେ ଯେଉଁଠି ସେ ତାର ହେଉଛି 2ଟି ଝିଅ, ବଡ଼ ଝିଅଟି ତାର ପଢୁଛି ବର୍ତ୍ତମାନ କ'ଣ UKG, ଆଉ ସାନ ଝିଅଟି ପଢି ନାହିଁ। ଆଉ ମୋର ଯୋଉ ପୁଅଟି, ଝିଅ ତଳେ ଯୋଉ ପୁଅ, ସିଏ ହେଉଛି ସେ MCom complete କଲା ପରେ, ଆଉ ତୁମେ ସବୁ ତ ଏଜୁକେସନ ଲାଇନ୍ ଜାଣିଛ, ସେ ଚାର୍ଟାର୍ଡ କରୁଥିଲା, ଇଣ୍ଟର ପରେ ଆଉ ଫାଇନାଲ କରିପାରିଲାନି।
ଆଜ୍ଞା ସାର୍,
ଆଉ MBA କରିଦେଇଛି। MBA କରି ବର୍ତ୍ତମାନ ICICI ବ୍ୟାଙ୍କରେ ଅଛି ଭୁବନେଶ୍ୱରରେ। ଆଉ ତା ବାହାଘର ବି ମୁଁ ଏଇ ସାରି ଦେଇଛି ଏଇ 6 ମାସ 8 ମାସ ତଳେ, ଆଉ ବାହାଘର ସାରି ଦେଇଛି। ସେ ଝିଅଟି ଯାହା ହଉ ବି ସେ ବି ସେଇ BSc BEd। ଆଉ ଏଇ ପରିବାର ମୋର। ଆଉ
ଏକ ପ୍ରକାର ଆମେ କହିପାରିବା ଆପଣ ସମ୍ପୂର୍ଣ୍ଣ ବର୍ତ୍ତମାନ ଜଞ୍ଜାଳ ମୁକ୍ତ ହୋଇ ବର୍ତ୍ତମାନ ଆଧ୍ୟାତ୍ମିକ ମାର୍ଗରେ ରହି ଖାଲି ଭ୍ରମଣ କରୁଛନ୍ତି। ବର୍ତ୍ତମାନ ପଞ୍ଜାବ, ପଞ୍ଜାବରୁ ରାଜସ୍ଥାନ, ଓଡ଼ିଶା ରେ ରହିବା, ପଞ୍ଜାବରେ ରହିବା, ତାପରେ ରାଜସ୍ଥାନ, କେମିତି ଲାଗୁଛି ସାର୍ ଏଇ ଯୋଉ ଭ୍ରମଣ ଭିତରେ?
ହଁ, ମୁଁ ଏଇ ଯୋଉ ତମକୁ ସବୁ ବି ଜାଗା ପଢେଇଥିଲା, ମୁଁ ଆସିକି ମୁଁ ଏଇ ଯୋଉକି ପଚାରିଲି, ମୁଁ ରାଜସ୍ଥାନ ତ କୁହନ୍ତି ଦି ଗ୍ରେଟ୍ ଇଣ୍ଡିଆନ ଡେଜର୍ଟ, କାହିଁ ସେ ଇଣ୍ଡିଆନ ଡେଜର୍ଟ କାହିଁ? କହିଲା ବାପ, ସେ ମୋ ଜୋଇଁ କହିଲା ଡେଜର୍ଟ ଯେ କହୁଛନ୍ତି ଅଛି, ବାଲୁକାମୟ ଅଞ୍ଚଳ ଅଛି, କିନ୍ତୁ ସେଇରକମ ଆଉ ଜାଗା ବି ଯାହା କହୁଥିଲା ସେ ନାହିଁ। ମୁଁ ଏଠି ଦେଖୁଛି ବର୍ତ୍ତମାନ ଏଇ ଯୋଉ ରାଜସ୍ଥାନର ଗଙ୍ଗାନଗରରେ ଅଛି, ଏଇ 3-4 ଦିନ ଭିତରେ ସେଇ ବିକାନିର ଆଉ କୋଉଠି କଣ ଟିକେ କହିଛି କଣ ବୁଲା ବୁଲି ଯିବା ପାଇଁ। ଆଉ ଦେଖୁଛି ତ ବାଲି, ଯଦିଓ ବାଲି କାମ, କିନ୍ତୁ ଗଛପତ୍ର ତ ବହୁତ।
ବହୁତ ଭଲ ଭାବରେ ଗଛପତ୍ର ଯେତିକି ଏଇଠି ପରିବେଶରେ ଅଳ୍ପ ବୁଲିଛି, ଆଉ ବୁଲି ସାରିଲେ ବି ଅନୁଭବ କରିବି ନା ସେ ପରିବେଶରେ ବାଲି ଅଞ୍ଚଳ, ବାଲୁକାମୟ ଅଞ୍ଚଳ, କିନ୍ତୁ ଗଛପତ୍ର ବହୁତ ଅଛି, ଆଉ ଆଗ ଭଳି ଆଉ ନାହିଁ। ଆଉ ଆମର ସେଇ ଯୋଉ ରାଜସ୍ଥାନରେ କୁହନ୍ତି ଯୋଉଟା ରାଜସ୍ଥାନ କେନାଲ ବା ତାକୁ ପରବର୍ତ୍ତୀ ଇନ୍ଦିରା କେନାଲ କରିଦିଆହେଇଛି, ତାର ଜଳସେଚନ ହେବା ପରେ ମଧ୍ୟ ସବୁ ପ୍ରକାର ପନିପରିବା ଫସଲ ସବୁ ମୁଁ ଏଠି ପନିପରିବା ଦେଖୁଥିଲି। ଏଇ ଭେଣ୍ଡି ବି 30 ଟଙ୍କା, କିଛି ଆମ ଓଡ଼ିଶା ତୁଳନାରେ ବି ଏଠି ଡେଜର୍ଟ ହେଲେ ମଧ୍ୟ ବି ଭଲ ପନିପରିବା ଏସବୁ ରେଟ୍ କିଛି ଖରାପ ନୁହେଁ, ଭଲ ପରିବେଶ, ବହୁତ ଭଲ ଲାଗୁଛି। ଏବଂ ନିମ୍ବ ଗଛ ଯିଏକି ପ୍ରାକୃତିକ ପରିବେଶ ପାଇଁ ଭଲ, ସିଏ ବି ଏଠି ବହୁତ ଅଛି। ସବୁ ବୁଲିକି ଅଳ୍ପ ଅଳ୍ପ ବୁଲିକି ନାତୁଣୀ ସହିତ ଟିକେ ଟିକେ ବୁଲୁଛି, ଆଉ ଟିକେ ବୁଲିବି ଆହୁରି ବି, ଆଉ 20-22 ଦିନ ପରେ ପଳେଇବି, ଇଏ କରିକି ବୁଲିବି। ଆଉ ପଞ୍ଜାବ ବି ବହୁତ ବି ଭଲ ଲାଗିଥିଲା, ଭଲ ପରିବେଶ।
ଆଜ୍ଞା ସାର୍, ମୁଁ ବ୍ୟକ୍ତିଗତ ଭାବେ ଯାହା ଲକ୍ଷ୍ୟ କରିଛି କି ଆପଣ ଚାଷ କ୍ଷେତ୍ରରେ ମଧ୍ୟ ଟିକେ ମନ ରଖନ୍ତି, ନିଜର ଇଚ୍ଛା ଥାଏ ଏବଂ ଚାଷୀମାନଙ୍କୁ ମଧ୍ୟ ଟିକେ ଉତ୍ସାହ ପ୍ରେରଣା ଯୋଗାଇବା ପାଇଁ ସବୁବେଳେ ଆପଣଙ୍କ ମନ।
ହଁ, ଚାଷ ହଉଛି, ମୁଁ ଯଦି ହଉଛି ଚାକିରି କରିଥିଲି 78 ମସିହାରେ ଚାକିରି କଲେ ମଧ୍ୟ ମୁଁ ଗୋଟେ ଅନଏମ୍ପ୍ଲଏଡ ଯେତେବେଳେ ଗ୍ରାଜୁଏଟ୍ ହେଇଥିଲି, ସୀମିତ ବିଦ୍ୟା ସରକାରଠୁ ପଇସା ପାଇନଥିଲି, ମୁଁ ଗୋଟେ ଗ୍ରାଜୁଏଟ୍ ଫାର୍ମାର୍ସ ଲାଇନରେ ଥିଲି, ସେଥିରେ ରେଜିଷ୍ଟର୍ଡ ହେଇକି ରହିଥିଲି। ଏବଂ ସେଥିପାଇଁ ଆମେ ସବୁ ଗୁଜୁରାଟ ଆସିଥିଲୁ ବୁଲିଯିବା ପାଇଁ, ସବୁ କ'ଣ ଚାଷର ସବୁ ହେଉଛି। ଗୁଜୁରାଟ 15 ଦିନ ସରକାରୀ ଟୁରରେ ଆମେ ଆସିଥିଲୁ। ଚାଷକୁ ମୁଁ ଭଲ ପାଏ, ଏପର୍ଯ୍ୟନ୍ତ ସୁଦ୍ଧା ବି 30 ଗୁଣ୍ଠ ଜମି ମୁଁ ଧାନ ଚାଷ କରୁଛି। ଚାଷ ମୁଁ ଭଲ କରେ, ଦେଖି ଗୁଣ୍ଠ ପିଛା ହାରାହାରି ତେବେ ଗୋଟେ କୁଇଣ୍ଟାଲ ଭଳିଆ ଧାନ ମୋର 30 ଗୁଣ୍ଠ ମୁଁ ଅମଳ କରେ। ଚାଷ ମୋର ମଧ୍ୟ ଅତି ପ୍ରିୟ। ଗଛଟିଏ ଲଗେଇବା ଆଉ ଫୁଲଟିଏ ଲଗେଇବା, ଫଳଟିଏ କେମିତି ଫୁଲଟିଏ ଫଳଟିଏ ଫୁଲଟିଏ ଲଗେଇଲେ କେମିତି ଠାକୁରଙ୍କ ପାଇଁ ଆସିବ, ଯେକୌଣସି ଫଳ ଗଛଟିଏ ଲଗେଇବା ପାଇଁ ଆପ୍ରାଣ ଉଦ୍ୟମ କରେ, ଚେଷ୍ଟା କରେ। କିଛି କାହିଁ ବାଡ଼ି ବଗିଚାରେ ଯାହା ଯୋଉ ମୁଁ ଚିନ୍ତା କରେ, ମୋର ବେଲ ଗଛଟିଏ ତୁମରି ଗାଁରୁ ବାପା ମୁଁ ବେଲ ଆଣେ ଆମ ଟିକେ ପଣା କରି ଖାଇବା ପାଇଁ। ଆଜି ସେଇ ପଟ ଗଛରୁ ମଞ୍ଜିରୁ ଯେ ଗୋଟେ ଗଛ ହେଇଯାଇଛି, ଆମ ବେଲକୁ ମାଗିକି ନେବା ପାଇଁ ଗାଁରୁ ବହୁତ ଲୋକ ଆସନ୍ତି, ମତେ ପଚାରନ୍ତି, କିଏ କୁହନ୍ତି ନନା, କିଏ କୁହନ୍ତି ବେଲ ହେଲାଣି ନା। ମୁଁ ସବୁ ବେଲ ସେଇଠୁ ବାଟେ। ଥରେ ଆସିକି ଗୋଟେ ବେପାରୀ ମତେ କହିଲା, ଆଉ ସାର୍ ଏଇଟା ଦେଇଦିଅନ୍ତୁ, ମୁଁ 2-2.5 ହଜାର ଟଙ୍କାରେ ଏତିକି ଗଛ ବେଲ ସବୁ ନେଇଯିବି। ନା, ମୁଁ ଗାଁରେ ଯୋଉ ଲୋକମାନଙ୍କୁ ବାଣ୍ଟି ଯାଏ ତାଙ୍କୁ ଉତ୍ତର କ'ଣ ଦେବି ମୁଁ? ନା, ମୋର ଏଇ ବେଲ ଗଛଟେ ପାଇଛି, ମୋର ଏଇ ବହୁତ ଖୁସି। ମୁଁ ବେଲ ଗଛ କତିରୁ ଆରମ୍ଭ କରି ବାଡ଼ିରେ ସବୁ ଗଛ ଲଗେଇବା ପାଇଁ ଚେଷ୍ଟା କରେ। ଏପରିକି ଠାକୁର ଗଛଟିଏ ପାଇଁ ଅଁଳା ଗଛଟିଏ କୁହ, ଆଉ ବିଭିନ୍ନ ପ୍ରକାର ପିଜୁଳି ଗଛଟିଏ, ସବୁ ମୁଁ ଚେଷ୍ଟା କରେ କେମିତି ଟିକେ ହେଲେ ଟିକେ ଭଲ ଲାଗିବ, ପରିବେଶ ଟିକେ ଭଲ ଲାଗିବ। ଆଉ ନଡ଼ିଆ ଗଛ ତ ବହୁ ଆଗରୁ ବାପା କରିଛନ୍ତି, ମୁଁ ଅଳ୍ପ ସେମିତି ବିଶେଷ ପକେଇନି, ଅଳ୍ପ। ବହୁତ ଭଲ।
ସାର୍, ଆପଣ ଚାକିରି କାଳ ଭିତରେ ଅନେକ ଶିକ୍ଷକ ଏବଂ ସହକର୍ମୀ ମାନଙ୍କୁ ଭେଟିଥିବେ। ତେବେ ଆମ ବିଦ୍ୟାଳୟରେ ଯୋଉମାନେ ଆପଣଙ୍କ ସହିତ ପାଠ ପଢଉଥିଲେ, ସେଇ ଶିକ୍ଷକ ମାନଙ୍କ ବିଷୟରେ ଆପଣ କାହା ସମସ୍ତଙ୍କ ବିଷୟରେ ପଦେ ପଦେ କହିଲେ ଭଲ ଲାଗିବ।
ହଁ, ଯୋଉ ଶିକ୍ଷକ ଭିତରେ ଆମର ତ ମୁଁ ଥିଲାବେଳେ ତ ତୁମେ ସବୁ ପାଠ ପଢିଛ, ଜାଣିଛ, ପୂର୍ଣ୍ଣଚନ୍ଦ୍ର ବେହେରା ଯିଏ ପ୍ରଧାନ ଶିକ୍ଷକ ଥିଲେ।
ଆଜ୍ଞା ସାର୍।
ସିଏ ବି ଯାହା ହଉ ଶିକ୍ଷକ, ଯଦିଓ ହଉଛି ଟିକେ ହଉଛି ସମୟ ଇତ୍ୟାଦି ବେଳେ ବେଳେ ଟ୍ରେନ୍ ଲେଟ୍ ହେଇଗଲେ ଟିକେ ମୋ ଉପରେ ଅସନ୍ତୁଷ୍ଟ ହୁଅନ୍ତି, କିନ୍ତୁ ଯାହା ହଉ ସମୟାନୁବର୍ତ୍ତିତା ତାଙ୍କର ଗୋଟେ ଭଲ ଗୁଣ ଥିଲା। ଆଉ ବିରଞ୍ଚି ସାର୍ ଭାରି ସ୍ନେହୀ ଥିଲେ। ଯାହା ହେଲେ ବି ଯେମିତି ହେଲେ ବି ଯାଇକି ଯାହା କିଛି ଚାଟିଏ ଆସିଲେ ଆଣିନେବି, କଣଟେ କିଛି ହେଲେ ବି ନହେଲେ ଆମକୁ ଭାରି ସ୍ନେହୀ। ଆଉ ତପନ ସାର୍ ତ ତୁମେ ସବୁ ଜାଣିଛ, ଯାହା ହଉ ଶିକ୍ଷାରେ ଉପରେ ତାଙ୍କର ବି ମ୍ୟାଥମେଟିକ୍ସ ଉପରେ ଭଲ ଜ୍ଞାନ ଥିଲା। ବିଜୟ ସାର୍ ତ ହେଉଛି ଅତି ମୋର ତାଙ୍କ ସହିତ ବି ଜଡ଼ିତ, କାହିଁକି ନା ତାଙ୍କ ଘରେ ରହି ରହିବା, ଖାଇବା, ଇଏ କରିବା ବି। ଆଉ ପାତ୍ର ସାରେ, ଆଉ ତମ ପାତ୍ର ସାର୍ ଯେ ପିଟି ସାର୍।
ଆଜ୍ଞା ସାର୍।
ଆଉ ହଁ, ଆଉ ହିନ୍ଦୀ ସାର୍ ପ୍ରସନ୍ନ ସାର୍, ସେ ସବୁ ଯାହା ହଉ ସବୁ ମିଳାପି ଆମେ ଏମିତି ଷ୍ଟାଫ୍ ଥିଲୁ ଯାହାକି ବହୁତ ଭଲ ଷ୍ଟାଫ୍। ଏପରିକି ଆମର ଯୋଉ ଯିଏକି ପିଅନ ଭାଇମାନେ ଥିଲେ ବି, ରବି କତରୁ ଆରମ୍ଭ କରି ସାମଲ, ଭାସ୍କର, ରାମ ଭାଇ ଇତ୍ୟାଦି, ଏ ସବୁ ବି ଆମେ ସବୁ ଏମିତି ମିଳାପି ଥିଲୁ ଯିଏକି ବେଳେ ବେଳେ ଏମିତି ବି ହୁଏ ଆମ ଭିତରେ ଯଦି କିଛି ହୁଏ, କିନ୍ତୁ ସେ କଥା ପଦାକୁ କିଛି ଆମେ ଦଉନୁ। ଆମ ଭିତରେ ଏକତା ସେ ଗୋଟେ ଭଲ ଭାବରେ ଆମ ଭିତରେ ପରସ୍ପର ଭିତରେ ବୁଝାମଣା ଏତେ ଭଲ ଥିଲା, ଭଲରେ ଆମେ ପରସ୍ପର ସମୟକୁ ଅତିବାହିତ କରୁଥିଲୁ। ଏଇ ଭାସ୍କର ଶୁଣିଲି ଯେ ରିଟାୟାର୍ଡ ହେଇଗଲା ପରେ ଆମେ ଚିନ୍ତା କଲୁ ଆମ ପୁରାତନ ସାର୍ ସବୁ ଚାଲିଗଲେ, ସାର୍ କ'ଣ ସେ କର୍ମୀ ଶିକ୍ଷାକର୍ମୀ କ'ଣ ସବୁ ଚାଲିଗଲେ।
ନିଶ୍ଚିତ ସାର୍, ଏବେ ଆମେ ବି ବିଦ୍ୟାଳୟକୁ ଗଲେ ଯଦି ଆମକୁ ପୁରାତନ ଶିକ୍ଷକ ମାନେ ନାହାନ୍ତି, ତେଣୁକରି ଆମକୁ ବି ଯିବା ପାଇଁ ଟିକେ ମାନେ ମନ ବଳୁନାହିଁ ସେତେ। ଆଉ ସ୍କୁଲ ଆଧୁନିକୀକରଣ ହେଇଗଲାଣି, ନୂଆ ବିଲ୍ଡିଂ, ଆହୁରି ପରିବେଶ ବହୁତ ସୁନ୍ଦର ହେଇଗଲାଣି, କିନ୍ତୁ ଯେହେତୁ ଆମକୁ ଚିହ୍ନିବା ପାଇଁ କିମ୍ବା ତଥାପି ଆମେ ସ୍କୁଲ ପାଖ ଦେଇକି ଗଲେ ସ୍କୁଲ ଭିତରୁ ଯିବା ପାଇଁ ମନ ବଳେଇ ଯାଉଛି। ଏବେ ବି ଯୋଉମାନେ ନୂଆ ଶିକ୍ଷକ ଆସିଛନ୍ତି, ସେମାନେ ବି ବହୁତ ସୁନ୍ଦର। ମୁଁ ବସନ୍ତ ସାରଙ୍କ କଥା କହିବି, ତୋଫାନ ସାର୍, ଯୋଉମାନଙ୍କୁ ମୁଁ ଜାଣିଛି, ଆମ ଗାଁରେ ବି ଆମର ଅଛନ୍ତି ସୁଶାନ୍ତ ସାର୍, ଲୁଲୁ ଭାଇ ଅଛନ୍ତି, ସୁଖ ସାର୍, ଏମିତି ସମସ୍ତେ ଅଛନ୍ତି। ସେମାନେ ବହୁତ କୋଅପରେଟିଭ, ପିଲାମାନଙ୍କ ପ୍ରତି ବି ବହୁତ ଅବଦାନ ତାଙ୍କର ରହିଛି। ଆଉ ବିଜୟ ସାର୍ ବି ସ୍କୁଲ ସହିତ ପୁରା ଯୋଡି ହେଇକି ରହିଛନ୍ତି ଆଉ ତାଙ୍କର ଅବଦାନ ତ ବହୁତ ମୁଁ ଜାଣିଛି ବ୍ୟକ୍ତିଗତ ଭାବେ, ଆପଣ ବି ଟିକେ ଆଗରୁ। ତେଣୁକରି ଏମିତି ଖୁସି ଲାଗେ ଯେତେବେଳେ ନିଜ ସ୍କୁଲ ଭିତରକୁ ଯିବା ପାଇଁ, ମାଟିର ବାସ୍ନା, ଗୋଟେ ସ୍କୁଲ ମାଟିର ବାସ୍ନା, ସେତେବେଳର ଯୋଉ ଦୁଷ୍ଟାମି ସବୁ ଏବେ ମାନେ ଦୁଃଖ ବି ଲାଗେ ଆଉ ଖୁସି ବି ଲାଗେ। ତେବେ ସାର୍,
ବହୁତ ଭଲ ଲାଗେ, ହଁ।
ଆଜି ଗୁରୁ ଦିବସ, ଗୁରୁ ଦିବସ ଉପରେ ଗୁରୁ ଆଉ ଶିଷ୍ୟଙ୍କର ଯୋଉ ସମ୍ପର୍କକୁ ନେଇ ଆପଣ କଣ କହିବେ ସାର୍? କେମିତି ହବା ଦରକାର?
ପ୍ରକୃତରେ କହିବାକୁ ଗଲେ ଆମେ ଯେତେବେଳେ ପାଠ ପଢୁଥିଲୁ ସେତେବେଳେ ବା ଏପରିକି ଯୋଉ ତୁମେମାନେ ବି ଯୋଉ ପଢିଥିଲ, କିନ୍ତୁ ବର୍ତ୍ତମାନ ଅବସ୍ଥାରେ ଗୁରୁ ଶିକ୍ଷକ ଭିତରେ ହଉଛି ପାର୍ଥକ୍ୟ ରହିଗଲାଣି। କାହିଁକି ଯୋଉ ଯେତେ ଯାହା ହେଲେ ମଧ୍ୟ ଗୋଟେ ପରସ୍ପର ଯୋଉ ଗୁରୁ ଶିକ୍ଷକ ଛାତ୍ର ଭିତରେ, ଶିକ୍ଷକ ଛାତ୍ର ଭିତରେ ଯୋଉ ସ୍ନେହ ସହାନୁଭୂତିଟା ଆସ୍ତେ ଆସ୍ତେ ଦୂରେଇ ଯାଉଛି। କାହିଁକିନା ଶିକ୍ଷାର ବ୍ୟବସ୍ଥାଟାକୁ ସରକାରଙ୍କର ଯୋଉ ନୀତି ନିୟମ, ମୁଁ ଏଇ ଟିକେ ଆଗରୁ ଯୋଉଟା କହୁଥିଲି, ମୋ ସ୍ତ୍ରୀ କହୁଛି ଯେ ମୁଁ ବରଂ ଆସିଷ୍ଟାଣ୍ଟ ଟିଚର ଥିଲେ ବରଂ ଭଲ ହେଇଥାନ୍ତା, ପ୍ରଧାନ ଶିକ୍ଷକ ହେଇକି। କାହିଁକି ନା ଶିକ୍ଷକ ହେଇକି ଯଦି ମୁଁ ଟିକେ ଶିକ୍ଷାଦାନ ଦେଇପାରିଲିନି, ଖାଲି କଲମ ଚାଷ କଲି, ସେଟା ତ କିରାଣୀ କାମ। କିନ୍ତୁ ଠିକ ସେହିପରି ବର୍ତ୍ତମାନ ମଧ୍ୟ ଶିକ୍ଷକ ମାନଙ୍କର ଛାତ୍ରମାନଙ୍କ ଭିତରେ ସମ୍ପର୍କ ଟିକେ ଟିକେ ଆସ୍ତେ ଆସ୍ତେ ଦୂରେଇ ଯାଇଛି। କାହିଁକି ନା ଯେଉଁ ଗୋଟେ ହେଲା, ଯେତେ ଯାହା ହେଲେ ମଧ୍ୟ ଶିକ୍ଷକ କଣ ପିଟିକି ଛୁଆକୁ କଣ ମାରି ଦଉଥିଲେ ନା ମାରି ଦଉଥିଲେ, ଭୟ ଥିଲା। ଗୋଟେ ହେଉଛି ଭୟ ନ ରହିଲେ ଗୋଟେ ଛାତ୍ରଟିଏ ଉପଯୁକ୍ତ ଶିକ୍ଷା ଗ୍ରହଣ କରିବ। ଆମେ କହିବା ହଁ, ପରସ୍ପର ଭିତରେ ହଁ ସ୍ନେହ ସହାନୁଭୂତି ରହୁ, ସେଟା ନିଶ୍ଚିତ ରହୁ, କିନ୍ତୁ ବର୍ତ୍ତମାନ ଯୋଉ ପ୍ରକାର ଶିକ୍ଷା ହେଇଗଲାଣି ଆଉ ସେ ପ୍ରକାର ଭୟ ଭ୍ରାନ୍ତି ନାହିଁ। ମୁଁ ଏଇ ମୋ ସ୍ତ୍ରୀକି ଯୋଉ ସ୍କୁଲ ଛାଡ଼ିବାକୁ ଯାଏ, ଏଇ ଖାଲି ସ୍କୁଲ ସଂଖ୍ୟା ବଢିଯାଇଛି, 8ଟା ଶ୍ରେଣୀ, 4 ଜଣ ମାଷ୍ଟର, କଣ ପାଠ ପଢେଇବେ? ଏଇ ସାଇନ୍ସ ମ୍ୟାଥମେଟିକ୍ସ ବି କାହିଁ ଏଠି ଆର୍ଟ ଶ୍ରେଣୀ ପାଇଁ କାହିଁକି ରଖିଛ? ମୁଁ ବେଳେ ଭାବେ। ତେଣୁ ସେଠି ଯଦି ଗୋଟେ ସାଇନ୍ସ ଟିଚର ନାହିଁ, ସେ ପାଠ ପଢେଇବେ କଣ ପାଠ ପଢେଇବେ? ଆଉ ତେଣୁ ଏଇସବୁ ଦୃଷ୍ଟିରୁ ଶିକ୍ଷାର ବ୍ୟବସ୍ଥା ଟିକେ ତଳକୁ ଚାଲି, ନିମ୍ନ ସ୍ତରକୁ ଚାଲି ଯାଇଛି। କିନ୍ତୁ ବର୍ତ୍ତମାନ ଯୋଉ ଶିକ୍ଷା, ଏଇ ଶିକ୍ଷା ବ୍ୟବସ୍ଥା ଟିକେ ସରକାରଙ୍କର ଯଦିଓ କହୁଛନ୍ତି ଉନ୍ନତି କରୁଛନ୍ତି, ଉନ୍ନତି କଲେ ମଧ୍ୟ ଏ ଅବନତି ଆଡ଼ିକି ଟିକେ ଚାଲିଯାଇଛି ମୋର ଅନୁଭବ, ଯାହାଦ୍ୱାରା କି ଉପଯୁକ୍ତ ଛାତ୍ର ଗଠନ ହେଇପାରୁନାହାନ୍ତି। ତୁମମାନଙ୍କ କତିରୁ ଯେମିତି ଆମେ ଆଶା କରୁଥିଲୁ ପରବର୍ତ୍ତୀ ପିଢି ଯେ ସେଇ ପ୍ରକାର ହେବେ, ଆମେ ତାହା ଭାବି ପାରୁନୁ। କାହିଁକି ନା ସେମାନେ ପାଠ ପଢିବା ପାଇଁ ସେଇଥିପାଇଁ କେତେ କ୍ଷେତ୍ରରେ ଅଭିଭାବକ ମାନେ ବର୍ତ୍ତମାନ ପ୍ରାଇଭେଟ ସ୍କୁଲକୁ ପଠେଇ ଦଉଛନ୍ତି ଛୁଆମାନଙ୍କୁ।
ଆଜ୍ଞା ସାର୍।
ଏଇ ସବୁ ଦୃଷ୍ଟିରୁ ଶିକ୍ଷାର ମାନ ଟିକେ କମିଯାଇଛି, ଆଗ ଭଳି ଆଉ ଶିକ୍ଷା ମାନ ନାହିଁ। ତମମାନଙ୍କର ତୁମେ ଲକ୍ଷ୍ୟ କର, ଏତେ ବଡ ପାଠ ପଢିକି ଚାକିରି କରିକି ଏ କଲେ, ତୁମେ ଆମମାନଙ୍କୁ ଦେଖିଲେ ମୋ ମୁଣ୍ଡ ନଇଁ ଯାଉଛି। କିନ୍ତୁ ମୁଁ ସେ ସମୟରେ ବି ତମକୁ ଯେତେବେଳେ ପଢଉଥିଲି, କେତେକ ଛାତ୍ରଛାତ୍ରୀ ଯେତେବେଳେ କହିବେ ଗୋଟିଏ ହାତ ନମସ୍କାର କରି, ମୁଁ ଟିକେ ବାପାରେ ନମସ୍କାର ନ କରିବୁ ନାହିଁ, ଗୋଟେ ହାତରେ କେବେ କରିବୁନି, ସେଟା ହଉଛି ଭଲ ନୁହେଁ। କାହିଁକି ନା ଆମେ ଗୁରୁ ହିସାବରେ ତାଙ୍କୁ ସତ୍ ଉପଦେଶ ଦେବା ପାଇଁ ଚେଷ୍ଟା କରୁ।
ଆଜ୍ଞା ସାର୍।
ତେଣୁ ଏତିକି ହେଉଛି ଇଏ, ତେଣୁ ତଫାତ ହେଇଯାଉଛି, ଶିକ୍ଷାର ମାନ କମି ଯାଉଛି, ଗୁଣାତ୍ମକ ଶିକ୍ଷାଟା ଆଗ ଭଳି ତୁମର ଯେମିତି ପାଖରେ ଥିଲା ସେମିତି ଆଉ ନାହିଁ। ଏଇ ମୁଁ ସେଇ କହୁଛି, ତୋରି ଭଉଣୀ ସେ ପ୍ରଣତି କେତେ ସୁନ୍ଦର ଭାବରେ ସେ ପାଠ ଟିକେ ଦରକାର ପଡ଼ିଲେ ପଚାରିକି ବୁଝନ୍ତି। ବର୍ତ୍ତମାନ ସେ ପ୍ରକାର ଇଣ୍ଟରେଷ୍ଟ ନାହିଁ ଛୁଆ ଯେ ଆଗରୁ ରିସେସରେ ଛୁଆଟି ଆସିକି ପଚାରିଦେବ, ସାର୍ ଟିକେ ମତେ ଏଇଟା ଟିକେ ବୁଝେଇ ଦିଅନ୍ତୁ, ଏ ଆଗ୍ରହ ଥିଲା। ଏଇଖିଣି ସେ ଆଉ ଆଗ୍ରହ ସେମାନଙ୍କର ଆଉ ନାହିଁ। ଏସବୁ ଦୃଷ୍ଟିରୁ ଶିକ୍ଷାର ମାନ ଟିକେ କମି ଯାଉଛି ଆସ୍ତେ ଆସ୍ତେ ଆଉ।
ସାର୍, ଜାଣିବା ପାଇଁ ଅନେକ ଦିନ ଆମ ଅଞ୍ଚଳରେ ଆପଣ ଶିକ୍ଷାଦାନ କରି ସମସ୍ତଙ୍କର ପ୍ରିୟ ଭାଜନ ହୋଇପାରିଛନ୍ତି। ତେବେ କଣ ବିଶେଷ କିଛି ମିଠା ସ୍ମୃତି ଆପଣଙ୍କର ରହିଛି ଆମ ସ୍କୁଲରେ କିମ୍ବା ଆମ ଅଞ୍ଚଳରେ? ନିହାତି ଭାବେ ଆମ ସବୁ ଛାତ୍ରଛାତ୍ରୀ ମାନଙ୍କୁ ଟିକେ ଜଣାନ୍ତୁ ମିଠା ସ୍ମୃତି ଯୋଉଟା ଆପଣ କେବେ ଭୁଲି ପାରିବେନି, ସେମିତି କିଛି ମୁହୂର୍ତ୍ତ।
ହଁ, ବିଭିନ୍ନ ସମୟରେ ତମ ଛାତ୍ରଛାତ୍ରୀ ମାନେ ମୁଁ ଲକ୍ଷ୍ୟ କର, ଯୋଉ କାର୍ଯ୍ୟକ୍ରମରେ ଯୋଉ ବିଭିନ୍ନ ପୂଜା ସମୟରେ ଯେଉଁ ପିଲାମାନଙ୍କର ଯେଉଁ ଆଗ୍ରହ ରହିଥାଏ, କେମିତି ଗଣେଶ ପୂଜାଟିଏ ହବ, ସରସ୍ୱତୀ ପୂଜାଟିଏ ହବ, ସେଥିପାଇଁ ସବୁ ଛାତ୍ରଛାତ୍ରୀ କେମିତି ମିଳିତ ଭାବରେ ତୁମେମାନେ ସବୁ ଆଗ୍ରହ ପ୍ରକାଶ କର। ଏଇ ଯୋଉଟା ଆମର 25ତମ ଗୋଟେ ହେଇଥିଲା ସ୍କୁଲ, 25ତମ ଯୋଉ ଉତ୍ସବଟିଏ ପାଳନ କରାହେଇଥିଲା, ସବୁ ପିଲାମାନଙ୍କର ମଧ୍ୟ ସହଯୋଗ ରହିଥିଲା, ସେଇଟା ମଧ୍ୟ ବି ମୁଁ ଭୁଲି ପାରିବିନି। ଆଉ ବିଭିନ୍ନ ସମୟରେ ତୁମ ଅଞ୍ଚଳରେ ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ଦୋଳ ପୂର୍ଣ୍ଣିମା ଗୋଟେ ମୁଁ ଦେଖେ ଆସେ, ସବୁ ପରିବାର ମଧ୍ୟ ବି ମତେ, ମୁଁ ତାଙ୍କ ସହିତ ବି ଏତେ ମିଶିଛି, ସେମାନେ ଏତେ ଭଲ ପାଆନ୍ତି। ଭଲ ପାଇବାର ଟିକେ ଗୁଣଟା ମାନେ ନିଆରା, ଆଉ ଯୋଉଟାକି ଖୁବ୍ କମ ଅଞ୍ଚଳରେ ମିଳିବ। ଦୁଲାପାଟଣା ଭଳି ଅଞ୍ଚଳ ମୁଁ ପାଇବିନି ନାହିଁ, କାହିଁକି ନା ସେଠି ପ୍ରତ୍ୟେକ ଅଭିଭାବକ, ପ୍ରତ୍ୟେକ ଛାତ୍ରଛାତ୍ରୀ, ଏପରିକି ବର୍ତ୍ତମାନ ମୁଁ ବେଳେ ବେଳେ ଭାବେ, ସମୟ ଅଭାବରୁ ସିନା ଯାଇପାରେନି, ବର୍ତ୍ତମାନ ବି ଭାବେ ଦୁଲାପାଟଣା ଟିକେ ଯାଆନ୍ତି, ଟିକେ ବୁଲି ଆସନ୍ତି ଟିକେ। କାରଣ ଗଲେ ମାନେ କେତେକ ବର୍ତ୍ତମାନ ସବୁ ଛାତ୍ରଛାତ୍ରୀ ଫୋନ୍ ଟିକେ ତୋ ସହିତ ବର୍ତ୍ତମାନ ଯେମିତି ଯୋଗାଯୋଗ ରହୁଛି, ଆଜି ସକାଳୁ ଏଇ ଝରଣା ଟିକେ ଫୋନ୍ କରିସାରିଲାଣି ଏଇ ଦୁଲାପାଟଣାରୁ। ଆହୁରି ଯୋଉମାନେ ସବୁ ମୁଁ ଦେଖେ, ବହୁତ ଭଲ ମତେ ଲାଗେ ସେଠି ସବୁ ତମର ଯୋଉ ପରିବେଶ ମତେ ଖୁବ ବହୁତ ଭଲ ଲାଗେ।
ନିଶ୍ଚିତ ସାର୍, ସମସ୍ତଙ୍କ ସହିତ ଆପଣଙ୍କର ଯୋଗାଯୋଗ ଅବଶ୍ୟ ନାହିଁ, କିନ୍ତୁ ଆପଣଙ୍କୁ ସମସ୍ତେ ସେମିତି ହୃଦୟରେ ଭଲ ପାଆନ୍ତି, ଆପଣଙ୍କ ପ୍ରତି ସେମିତି ସମ୍ମାନ ଅଛି। ତେଣୁକରି ମୁଁ ସବୁ ଛାତ୍ରଛାତ୍ରୀ ମାନଙ୍କ ତରଫରୁ ଆଜିର ଗୁରୁ ଦିବସ ଉପଲକ୍ଷେ ମୁଁ ପୁଣି ଥରେ ଆପଣଙ୍କୁ ଭୂମିଷ୍ଠ ପ୍ରଣାମ କରୁଛି। ଆପଣଙ୍କର ଆଶୀର୍ବାଦ ସବୁ ଛାତ୍ରଛାତ୍ରୀ ମାନଙ୍କ ଉପରେ ଥାଉ, ସେମାନେ ସମସ୍ତେ ଭଲରେ ରୁହନ୍ତୁ, ସେମାନଙ୍କର ଚଲାପଥ କୁସୁମିତ ହଉ। ଆପଣଙ୍କ ଆଶୀର୍ବାଦ ଦ୍ୱାରା ହିଁ ଏହା ସମ୍ଭବ ହୋଇପାରିବ ବୋଲି ମୁଁ କହିପାରିବି। ତା ସହିତ ଆମ ସ୍କୁଲର ସବୁ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଦୁନିଆର ସବୁ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ ଆଜି ପବିତ୍ର ଗୁରୁ ଦିବସ ଉପଲକ୍ଷେ ମୋର ଭୂମିଷ୍ଠ ପ୍ରଣାମ। ସବୁ ଛାତ୍ରଛାତ୍ରୀ ମାନଙ୍କ ତରଫରୁ ଭୂମିଷ୍ଠ ପ୍ରଣାମ। ଆପଣମାନଙ୍କ ଆଶୀର୍ବାଦ ଆମକୁ ଗୋଟେ ସଦ୍ମାର୍ଗ ଦେଖାଉ, ଗୋଟେ ଭଲ ମଣିଷର ପରିଚୟ ତିଆରି କରିବାରେ ସହାୟ ହଉ, ଏହା ହିଁ କାମନା କରିବି ଏବଂ ଆପଣଙ୍କର ସୁସ୍ଥତା କାମନା କରୁଛି। ବହୁତ କିଛି କଥା ଅଛି, ଏମିତି ଆମେ କଥା ହଉଥିଲେ ଚାଲିଥିବ। ତେବେ ମୁଁ ଆଜି ବହୁତ ଖୁସି ଆଉ ଗର୍ବିତ, ଆପଣ ଆପଣଙ୍କର ବହୁମୂଲ୍ୟ ମୋତେ ସମୟ ଦେଇଛନ୍ତି ଏବଂ କେବଳ ମୋ ସହିତ ନୁହେଁ, ଆଉ ଆପଣଙ୍କୁ ଯେମିତି ଟିକେ ଆଗରୁ କହୁଥିଲି ସାର୍, ଆମେ ଏମିତି ଗୋଟେ ରେକର୍ଡିଂ କରିବା ଆଉ ଗୋଟେ ସାକ୍ଷାତକାର ହିସାବରେ ଆମେ କଥା ହେବା, ଯାହାକି ଆପଣଙ୍କ କଥାଟି ଆମର ସ୍କୁଲର ସବୁ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କ ପାଖରେ ପହଞ୍ଚିବ, ସମସ୍ତେ ଆପଣଙ୍କ ସ୍ୱର ଶୁଣି ଟିକେ ଖୁସି ହେବେ। ସେଇଥିପାଇଁ ଏଇ ନିଆରା କାର୍ଯ୍ୟକ୍ରମ ଥିଲା। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ସୁସ୍ଥତା କାମନା।
ହଁ, ମୁଁ ଈଶ୍ୱରଙ୍କ ଠାରେ ମଙ୍ଗଳ କରୁଛି, ସବୁ ଛାତ୍ରଛାତ୍ରୀଙ୍କର ଉତ୍ତରୋତ୍ତର ଉନ୍ନତି ହଉ, ସବୁ ଛାତ୍ରଛାତ୍ରୀ ଯେମିତି ଭଗବାନଙ୍କ ଦୟାରୁ, ସେମାନଙ୍କ ଭଗବାନଙ୍କ ଆଶୀର୍ବାଦରୁ ଭଲରେ ରୁହ। ମୁଁ ବି ସବୁବେଳେ ଇଚ୍ଛା କରେ କେମିତି ସେଇ ଛାତ୍ରଛାତ୍ରୀ ଦେଖା ହେଲେ ଭାରି ଖୁସି। ଏଇ ଯାଇଥିଲି ଯାଜପୁର, ଗୋଟେ ମହେନ୍ଦ୍ର ଡାକିଥିଲା, ତା ପୁଅର ଗୋଟେ କଣ ପୂଜାଟେ, ସେଠି ଯିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ମହେନ୍ଦ୍ର ପାଇଁ ନୁହେଁ। ମହେନ୍ଦ୍ର କହିଥିଲା, ମୁଁ କିନ୍ତୁ ଆଉ ସବୁ କାହାକୁ କହିଥିଲା, ହଁ ସାର୍ ପାଟଣାରେ ବହୁତ। ମୁଁ କହିଲି ସେଇଥିପାଇଁ ମୁଁ ଯାଉଛି, ଦେଖ ମୁଁ ବହୁତ ଯୋଉ ପୁରାତନ ମୋର ଛାତ୍ରଛାତ୍ରୀକୁ ଟିକେ ଭେଟିମି, ଦେଖା ପାଇବି, ଏଇଟା ହିଁ ମୋର ଖୁସି, ଆଉ କିଛି ନୁହେଁ। ସେତିକି ଦେଖିଲେ ମତେ ଭାରି ଖୁସି ଲାଗେ। ୟା କହି ଯାହା ହଉ ମୁଁ ଯାଇକି ବହୁତ ତୁମର ସବୁ ଛାତ୍ର, ତମରି ଏଠି ଜୟନ୍ତ ଦାସ ଜାଣିଥିବୁ, ଆଉ ସବୁ ଯାଇଥିଲେ, ସବୁ କୃଷ୍ଣ ସାହୁ ସବୁ ଯାଇଥିଲେ, ବହୁତ ସବୁ ଆଉ ସବୁ ଯାଇଥିଲେ।
ଆଉ ଅନୁରୋଧ, କେତେବେଳେ ସମୟ ବାହାର କରି ନିଶ୍ଚିତ ଆସନ୍ତୁ, ଗୋଟାଏ ଦିନ ନୁହେଁ, କାହିଁକି ନା ଗୋଟାଏ ଦିନ ଆପଣଙ୍କୁ ନିହାତି ପଡିବ। ସମସ୍ତଙ୍କୁ ଯଦି ଭେଟିକି ନ ଯିବେ ସମସ୍ତେ ମନ ଦୁଃଖ କରିବେ। ଗୋଟେ ଦୁଇ ଦିନ ପ୍ଲାନିଂ କରନ୍ତୁ, ଆସିବେ, ଗାଁରେ ବୁଲିକି ଯିବେ ସବୁ ଛାତ୍ରଛାତ୍ରୀ ମାନେ।
ହଁ, ନିଶ୍ଚିତ, ସେସବୁ ଯୋଜନା ରହିଲେ ବି ନିଶ୍ଚିତ ବହୁତ ଖୁସି ଲାଗେ। ମୁଁ ତୋ କଥାଟି ବହୁତ ଜାଗାରେ କୁହେ। ମୁଁ କହିଲି ପ୍ରଦୀପ, ଏଇ ମୋ ଝିଅକୁ ମୁଁ ଥରେ କହୁଥିଲି, ମୁଁ ପ୍ରଦୀପ କେତେ ଥର କହିଲାଣି ସମ୍ବଲପୁର ଯିବା ପାଇଁ, ସମ୍ବଲପୁର ଥିଲୁ ଯେତେବେଳେ। ଆଉ ମୁଁ ହଁ କୁହେ, ମୁଁ କାହାକୁ ନା କୁହେନି, ଯିଏ ଯାହା କୁହେ ମୁଁ ହଁ ଯିବି, କିନ୍ତୁ ମୁଁ ଯାଇପାରୁନି। ମତେ ମୋ ଝିଅ ବିରକ୍ତ ହେଲା, ବାପା ଛୁଆ ଡାକୁଛନ୍ତି, ତୁମେ ଟିକେ ଯାଉନ ନା କେତେବେଳେ ଟିକେ ସମୟ ବାହାର କରିକି। ମା ଯାଇପାରୁନି ତ, ଆଉ ମତେ ଖୁସି ଲାଗୁଛି, ସେତିକି ମୋର ପେଟ ପୁରି ଯାଉଛି ସେ ଯିବା।
ନିଶ୍ଚିତ।
ସେତିକି ଖୁସି ଲାଗୁଛି। ଏବେ ଏଇ ଜାଣିଲି, ଯାହା ହଉ ତୁ ତୋର ହେଇ ପଳେଇ ମାନେ ସୁକିନ୍ଦା ସାଇଡ୍ ପଳେଇ ଆସିଛୁ। ହଉ, ନିଶ୍ଚିତ ମୁଁ ଠାକୁରଙ୍କୁ ଡାକିବି, କେବେ ଯେତେବେଳେ ତତେ ଭେଟିବି, ଆଉ ବି ଯେତେବେଳେ ଦୁଲାପାଟଣା ଯିବି, କାହାକୁ କେମିତି କହିବି ଦେଖା ସାକ୍ଷାତ କରିବା ପାଇଁ, ମତେ ବହୁତ ଭଲ ଲାଗିବ, ବହୁତ ଖୁସି।
ଆଜ୍ଞା ସାର୍, ମୁଁ ଚାହିଁବି ଏଇ କାର୍ଯ୍ୟକ୍ରମ ଯୋଉମାନେ ଶୁଣୁଛନ୍ତି, ଆମ ଛାତ୍ରଛାତ୍ରୀ, ଆମ ବିଦ୍ୟାଳୟର ସବୁ ଛାତ୍ରଛାତ୍ରୀ ଯଦି ଚାହିଁବେ, ନିହାତି କମେଣ୍ଟ ବକ୍ସରେ ଯଦି ଲେଖିବେ ଯେ ହଁ ଗୋଟେ ଗେଟ୍ ଟୁଗେଦର ହଉ ବୋଲି, ଆମେ ପ୍ଲାନିଂ ନେକ୍ସଟ କରିବୁ ଏବଂ ଚାହିଁବୁ ଭଲ ପାଇବା ସବୁବେଳେ ଯୋଡି ଥାଉ, ଆପଣଙ୍କ ଆଶୀର୍ବାଦ ସବୁବେଳେ ଥାଉ।
ଆଉ ମୁଁ ଗୋଟିଏ ଆଶୀର୍ବାଦ ସବୁବେଳେ ରହିବ ବାପା, ସବୁବେଳେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ତମମାନଙ୍କ ପାଇଁ ରହିବ। ତମର ଯୋଉ ସେଇ ପ୍ରକାର ସ୍ନେହ ମୁଁ ଆଉ ଭୁଲି ପାରିବି, ଭଲ ପାଇବାଟା ତୁମର ସବୁଦିନ ମନରେ ରହିବ।
ସାର୍, କାର୍ଯ୍ୟକ୍ରମ ସାରିବା ଏବଂ ମୁଁ ଗୋଟେ ଅନୁରୋଧ କରିବି, ଯେଉଁମାନେ ଏଇ କାର୍ଯ୍ୟକ୍ରମ ଶୁଣୁଛନ୍ତି ସମସ୍ତେ ଯିଏ ଯାହା କଣ୍ଟାକ୍ଟରେ ଅଛନ୍ତି, ସବୁ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଆମ ଅଞ୍ଚଳର ସାର୍ଙ୍କୁ ଯିଏ ଭଲ ପାଆନ୍ତି, ସାର୍ଙ୍କ ପାଖରେ ଯିଏ ଛାତ୍ରଛାତ୍ରୀ ପଢିଛନ୍ତି, ଯେଉଁମାନେ ନ ପଢିଛନ୍ତି, ସମସ୍ତଙ୍କୁ ପାଖକୁ ଏଇଟା ଶେୟାର କରନ୍ତୁ, କାହିଁକି ନା ସମସ୍ତଙ୍କ ପାଖରେ ଏଇ କଥାଟି ପହଞ୍ଚିଲେ ସମସ୍ତେ ନିଶ୍ଚିତ ଭାବେ ଖୁସି ହେବେ, କିଛି ପ୍ରେରଣା ପାଇବେ, କିଛି ଶିକ୍ଷା ଲାଭ କରିବେ। ଆଜିର ଦିନରେ ଏଇତିକି ବାର୍ତ୍ତା ସହିତ ମୁଁ ବିଦାୟ ନେଉଛି। ନମସ୍କାର ସାର୍।
ଜୟ।